ଗୁଟେ ଦାର ଦୁଇଟା କମେଣ୍ଟ ଆସିଛେ, ଆଉ ସେ କମେଣ୍ଟର ଆଜ୍ ମୁଇଁ ଦେମି ରିପ୍ଲାଏ। ମୁଇଁ ଦେଖୁନ୍, ତାହାକୁ ଲେଖିକରି ମୁଇଁ ରିପ୍ଲାଏ ଦେମି ବୋଲେ ସେ କମେଣ୍ଟର ରିପ୍ଲାଏଟା ଦେଇନି ହୁଏ। ତ ମୁଇଁ ତାହାକର କମେଣ୍ଟଟା ବହୁତ ଟାଇମ୍ରୁ ଗୁଟେ କମେଣ୍ଟ ହେଇଥିଲା ଓ ଏବେ ଜଷ୍ଟ ସେମାନଙ୍କର ଗୁଟେ କମେଣ୍ଟ ହେଇଛି। ମୁଇଁ ବହୁତ ଟାଇମ୍ରୁ ତାଙ୍କର କମେଣ୍ଟର ରିପ୍ଲାଏ ଦେଇ ନି ପାରତି। ତ ଇ ଜିନିଷ ମାନେ ବି ଆପଣମାନଙ୍କର ସେଇଟା ଏନ୍ତା ସିଚୁଏସନ୍ ମାନେ ବି ହେଇତେ ପାରେ, ଆଉ ଇ ଜିନିଷକେ ଆପଣମାନେ କେନ୍ତା କରି ହ୍ୟାଣ୍ଡେଲ୍ କରବେ, ଇ ଜିନିଷ ବି ଆପଣମାନଙ୍କୁ ଜାନବାର ଜରୁରୀ ହେ। ଆଉ ଇ ଭିଡ଼ିଓକେ ଆପଣମାନଙ୍କୁ ପୁରା ଲାଷ୍ଟ ତକ୍ ଦେଖବାର ଜରୁରୀ। କେନ୍ଥିର୍ ଦେଖବାର ଜରୁରୀ, କମେଣ୍ଟକେ ପହଲା ଆପଣମାନେ ଟିକେ ଶୁନୁନ୍। ଦାଦା, ବାହାଲ ଜମିନେ ହାଇବ୍ରିଡ୍ ଧାନ ଚାଷ କରି ହେବା କିନି? ପୂଜା ଆଉ କଲା ଚମ୍ପା ଧାନ କରା ହଉଥିଲା ବୋଲଛନ୍। ଇ ବର୍ଷ ଭିଏନ୍ଆର୍ର ଲକ୍ଷ୍ମୀ, ଏରାଇଜ୍ର ଧାନୀ ଟିଡି କରି ଦେଖ କହୁଛନ୍। ଇ ଧାନ ବାହାଲ ନ କେନ୍ତା ହେବା ଟିକେ ବତ, ୟା ଫିର୍ ପାଞ୍ଚ ଯମୁନା 804 କଲେ ଭଲ୍ ପ୍ରଡକ୍ସନ୍ ପାଏମା? ମୁଇଁ ସିଡ୍ସ ବାଲାଙ୍କର କଥା ଇଥିର୍ ଲାଗି ଡାଇରେକ୍ଟ ନାଇଁ ମାନବାର୍, କାଏଁ ଯେ ବଏଲେ ସେମାନେ ତ ବିକବେ। କୃଷି ସମ୍ପଦା ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଚରେଇଥିଲି ବେଲେ ବାହାଲ ନ ନି କର, ହାଇବ୍ରିଡ୍ କହୁଛନ୍, ଆଉ ଦୁକାନ ବାଲେ କର କହୁଛନ୍। ହେଥିର୍ ଲାଗି ତମର୍ ସଜେସନ୍ର ଅପେକ୍ଷାରେ ରହେଲି ବୋଲଛନ୍। ଦେଖ ଦା, ତୁମେ ମୋର୍ ଇ କମେଣ୍ଟଟା କରିଛ, ବହୁତ ଟାଇମ୍ରୁ କରିଛ, ମାସେ ହେଲାନ, ମୁଇଁ କମେଣ୍ଟର ରିପ୍ଲାଏ ନି ଦେଇ ପାରବାର୍ନୁ, ସରି, ମୋର୍ ବି ଟିକେ ପର୍ସନାଲ୍ କାମ ଧନ୍ଦା ଥିଲା, ତ ସେଥିର୍ ଲାଗି ମୁଇଁ ନି ଦେଇ ପାରତି। ଦେଖ, ବାହାଲ ଜମିରେ ହାଇବ୍ରିଡ୍ ଧାନ ଚାଷ କରି ହେବା କି ନି? ଦେଖ, ବାହାଲ ଜମିରେ କାଁ ଥିଲେ ହାଇବ୍ରିଡ୍ ଧାନ ଚାଷ ନି କରି ହେବା। ବାକି ସେ ଜାଗାରେ ସିଚୁଏସନ୍ ବି ଆମକୁ ମାନକୁ ଜାନବାର୍ ଲାଗି ପଡ଼ବା। ସେ ଜମିନ୍ ଆଉ ସେ ଜମିନ୍କେ ପ୍ରପର୍ ଆପଣମାନେ ହିଁ ବୁଝିପାରବେ, ଆପଣ ଯଦି କରୁଛନ୍ ବୋଲେ। ଦେଖନ୍, ସେ ଜାଗାରେ ଫେର୍ ପୂଜା ଆଉ କଲା ଚମ୍ପା ପାଇଁ ଧାନ କରାହଉଛି। ଇଟା ପୂଜା ଧାନ ଆଉ କଲା ଚମ୍ପା ଧାନ ସବୁଥିରୁ ବଡ଼ ଧାନ। ତାରପରେ କହୁଛନ୍, ଇ ବର୍ଷ ଭିଏନ୍ଆର୍ର ଲକ୍ଷ୍ମୀ ପ୍ଲସ୍ ଆଉ ଏରାଇଜ୍ର ଧାନୀ ଟିଡି କରି ଦେଖ କହୁଛନ୍। ଦେଖ, ଇ ଯେନ୍ ଭିଏନ୍ଆର୍ର ଲକ୍ଷ୍ମୀ ପ୍ଲସ୍ ଆଉ ଏରାଇଜ୍ର ଯେନ୍ ଧାନୀ ଟିଡି ଅଛି, ଇ ଯେନ୍ ଧାନଟା ଯିଏ ବି ସିଲେକ୍ସନ୍ କରିଛେ, ବଡ଼ ଧାନ ଏଇଟା 140 ନୁ ନେଇକରି 150, 55 ଦିନିଆ ଧାନ, ଇ ଦୁଇ ଧାନ। ଆଉ ଇ ଯେନ୍ ଭେରାଇଟିଟା ନି ଅଛେ, ଏଇଟା ହାଇବ୍ରିଡ୍ ଭେରାଇଟି ଆଉ ଟପ୍ ନୁ ଟପ୍ ପ୍ରଡକ୍ସନ୍ ଦଉ ବାଲା ଭେରାଇଟି ହେ। ଇ ଯେନ୍ ମୁଇଁ ଲକ୍ଷ୍ମୀ ପ୍ଲସ୍ ତ ମୁଇଁ ତ ନି କରି, ବାକି ଧାନୀ ଧାନ ମୁଇଁ କରିଛେଁ ଯେ, ଆମର୍ ଧାନୀ ଧାନ ମୁଇଁ ନିଜେ ପର୍ସନାଲ୍ କରିଛେଁ ଯେ 35 କୁଇଣ୍ଟାଲ ପ୍ଲସ୍ ହେଇଥିଲା, 36, 37 କୁଇଣ୍ଟାଲ ତକ୍ ହେଇଥିଲା। ଆମେ ଗୋଟେ ବର୍ଷ ଆମେ ଏଇ ଧାନୀ ଧାନକେ କରିଥିଲୁ ଯେ। ଦେଖ, ବାକି ଇ ଯେନ୍ କୃଷି ସମ୍ପଦାର ଯେନ୍ ସାର୍ଟା ଯେନ୍ କହୁଛନ୍ ଯେ, ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ କହୁଛନ୍ ଯେ ହାଇବ୍ରିଡ୍ ଧାନଟା ନି କରନ୍ ବୋଲିକରି କହୁଛନ୍। ଦେଖ, ସେମାନେ ତ ଇ ଫିଲ୍ଡରେ ବହୁତ ଆଗରୁ ଅଛନ୍ ଆଉ ତାକର୍ ପର୍ସନାଲ୍ ଏକ୍ସପିରିଏନ୍ସ ବହୁତଟେ ଅଛି। ହେଲେ ସେମାନେ କେଁ ଥିଲେ ନି କର ବୋଲଛନ୍ ଯେ, ତ ମୁଇଁ ସେ ଜିନିଷଟା ନି ଜାନି। ବାକି ଦେଖ, ମୁଇଁ ଏନ୍ତା ବାହାଲ ବାଇର୍ ଜାଗା ଥିନ୍, ବାହାଲ ବାଇର୍ ଜମିନ୍ ଥିନ୍ ମୁଇଁ ଏନ୍ତା ହାଇବ୍ରିଡ୍ ବାଲା ଧାନ କରିଛେଁ। ମୁଇଁ କରିଥିଲି ମାଇକୋର ଜଲଧି ଧାନ କରିଥିଲି, ଆଉ ମୋର୍ ନିଜର୍ ପର୍ସନାଲ୍ ହାଏଷ୍ଟ ରେକର୍ଡ଼ ଥିଲା 40 କୁଇଣ୍ଟାଲ। ପୁରା ମୁଇଁ ନିଜେ ମୁଇଁ କରିଥିଲି, ଆଉ ସେଥିର ରେକର୍ଡ଼ ଥିଲା 40 କୁଇଣ୍ଟାଲ। ଆଉ ଏତ୍କି ଦିନ ତକ୍ ସେ ଜଲଧିର ରେକର୍ଡ଼ ମୁଇଁ ଏତ୍କି ଦିନ ତକ୍ କେବେ ବି ଭାଙ୍ଗି ହେଇନି ପାରବାର୍। ତାହେଲେ ମୋର୍ ପୁରା ପର୍ସନାଲ୍ ଏକ୍ସପିରିଏନ୍ସ ହେ। ଦେଖ, ଇ ଯେନ୍ ଜାଗାଟା ଯେନ୍ ଅଛେ, ଯଦି ବାହାର ଜାଗା ଯଦି ପାଏନ୍ ଯଦି ଯେତେବେଲେ ବର୍ଷା ଜହଲେ ଯେତେବେଲେ ଗୁର୍ଦୁ ମାତ୍ରାରେ ଯଦି ଆସୁଛେ ବୋଲେ, ଇ ଜାଗାରେ ଆପଣ ଯଦି ହାଇବ୍ରିଡ୍ ବାଲା ଯଦି ଆପଣମାନେ ଧାନ ଯଦି ଆଣୁଛନ୍ ଆଉ ଘିନୁଛନ୍, ଘିନି କରି ଯଦି ରଖୁଛନ୍ ଆଉ ସେ ଧାନକେ ଯଦି କରୁଛନ୍ ବୋଲେ, ହାଇବ୍ରିଡ୍ ଧାନର ଖର୍ଚ୍ଚା ବହୁତ ଲାଗ୍ସି। ଗୁଟେ ଏକରରେ କମ୍ 2500, 3000 ଟଙ୍କା ଲାଗ୍ସି ଗୁଟେ ଏକରକେ ଧାନ, ଆଉ ଗୁଟେ ଗୁଟେ ଭେରାଇଟି କମ୍ ବି ଲାଗ୍ସି, ହେତ୍କି ଟଙ୍କା ଲାଗ୍ସି। ହେତ୍କି ଟଙ୍କା ଯଦି ଆପଣ ଯଦି ଧାନ ଯଦି ଘିନୁଛନ୍ ଆଉ ସେ ଜାଗାରେ ପାଏନ୍ ଯଦି ଆସୁଛେ, ଉହୁଲେ ନେଇଯାଉଛେ ବୋଇଲେ, ଇ ଜାଗାରେ କିଛି ମାତ୍ରାରେ ଆପଣଙ୍କର ନୁକସାନ ବି ହେଇପାରେ। ଆଉ ଯଦି ହେନ୍ତା ବାଲା ଜାଗା ନେଇ ସେ ଯଦି ବାହାର ଜାଗା ପୁରା ପାଏନ୍ ଟିକେ ଭଲସେ ଯଦି ରହେତି ଆଉ ପାଏନ୍କେ ନିଜର କଣ୍ଟ୍ରୋଲରେ ଆପଣ ଯଦି କମ୍ ଜହ ଯଦି ଟିକେ କରିପାରଛନ୍ ବୋଇଲେ, ଆପଣମାନଙ୍କୁ ଇ ହାଇବ୍ରିଡ୍ ଧାନଟା କରବାର୍ କେତନି କେତେ ଭଲ୍ ହେବା ଆଉ ଭଲ୍ ଉତ୍ପାଦନ ଆପଣ ପାଇପାରବେ। ବାକି ଇତାର ମାଇନସ୍ ପଏଣ୍ଟ ହେଲା, ଇତାର ମଞ୍ଜିର ରେଟ୍ ଟିକେ ବହୁତ। ଇ ଜିନିଷଟା ଆପଣ ଟିକେ ଧ୍ୟାନ ଟିକେ ରଖିଥିବେ। ଆଉ ଯଦି ଆପଣ ଯଦି କରବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ, ଆପଣମାନେ ପାଞ୍ଚର ଯମୁନା ଧାନକେ ବି କରିପାରବେ। ଇ ଯେନ୍ ପାଞ୍ଚର ଯମୁନା ଧାନ କରବେ ବୋଇଲେ ଇତାର ମଞ୍ଜିର ରେଟ୍ କମ୍ କମ୍ ହେବା ଆଉ ଇତାର ପ୍ରଡକ୍ସନ୍ ବି ଭଲ୍ ମିଲସି। ବାକି ମୋର୍ ସଜେସନ୍ ହେଲା, ଆପଣ ଯଦି କରୁଛନ୍ ବୋଇଲେ ଭିଏନ୍ଆର୍ର ଲକ୍ଷ୍ମୀ ପ୍ଲସ୍ କି ଏରାଇଜ୍ର ଧାନୀ ଯଦି କରୁଛନ୍ ବୋଇଲେ, ଯଦି ଆପଣ ହିସାବେ ପାଏନ୍ ଯଦି ମ୍ୟାନେଜ୍ ହଉଛେ ବୋଇଲେ, ଯଦି କରିପାରୁଛନ୍ ବୋଇଲେ ମତେ ଭଲ୍ ହେବା ବୋଇଲେ ଲାଗ୍ସି। ନାଇହେଲେ ଯଦି ମାଇକୋର ଯଦି ଜଲଧି ଧାନ ଯଦି କରିପାରୁଛନ୍ ବୋଇଲେ ହେଟା ବି ଆର୍ ଟିକେ କେତେ ନି କେତେ ଭଲ୍ ହେବା। ଇ ଜିନିଷଟା ଆପଣ ଧ୍ୟାନ ରଖିଥିବେ। ଆଉ ଇ କୃଷି ସମ୍ପଦାର ଯେନ୍ ଆଜ୍ଞାଟା ଅଛନ୍, କେଁ ଥିଲେ ବାହାର ଜାଗାରେ ହାଇବ୍ରିଡ୍ ଧାନ ନି କରବାର୍ କଥା, ଇ ଜିନିଷ୍ ଯଦି ଟିକେ ଭଲସେ ଯଦି ବୁଝେଇଥିତେ ବୋଇଲେ ମୁଇଁ ଭେରାଇଟି ସିଲେକ୍ସନ୍ କେନ୍ତା କରି କରବେ, ଏଥିର୍ଲାଗି ମୁଇଁ ଟିକେ ଭଲ୍ ହିସାବେ କହିପାରିଥିତି। ତ ସେମାନେ ନି କହି ଡାଇରେକ୍ଟ କହିଦେଇଛନ୍ ସେମାନେ ଯେ ବାହାର ଜମିରେ ହାଇବ୍ରିଡ୍ ଧାନ ନି କରବେ ବୋଲି କହିଛନ୍। ତ ଏଇ ଜିନିଷଟା ଯଦି କହିଥିଲେ ଆମେ ପୁରା ଠିକ୍ ହିସାବେ ଭେରାଇଟିଟା ସିଲେକ୍ସନ୍ କରି ପାରିଥିତୁ।